ଯେ ଆମର ଦାବି ଗୁଡ଼ିକୁ ଭଲରେ ଭଲରେ ମାନି ନିଅନ୍ତୁ, ନହେଲେ ନାହିଁ।
ଡ୍ରାଇଭର ନ ରହିଲେ ରାସ୍ତାଘାଟରେ ନିଆଁ ଜଳିବ।
ମୁଁ ନବୀନ ପଟ୍ଟନାୟକ କୋଟିଏ କୋଟିଏ, ତା ବାପା ମାଆକୁ ବି କୋଟିଏ କୋଟିଏ ଜୁହାର, ତାଙ୍କୁ ବି କୋଟିଏ କୋଟିଏ ଜୁହାର। ବିଜେପି ସରକାର ଓଡ଼ିଶା ପାଇଁ ଖାନ ଖଦାନ ସବୁ ନେଇଯିବେ।
ସରକାର ଆମ ଦାବି ମାନି ନିଅ। ସରକାର ଆମ ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ। ନ ଜଳିଲେ ନିଆଁ ଜଳିବ। ମୋହନ ସରକାର ମାନି ନିଅ।
ସରକାର ଯଦି ଆମକୁ ଡାକିକି ଆମ ସହିତ ଆଲୋଚନା ନ କଲେ ତ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଆହୁରି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ହିସାବରେ କଟକ ସହରରେ କାର୍ଯ୍ୟରତ ମୁଁ ଦୀପକ କୁମାର ବେହେରା।
କଣ କହିବେ, କଣ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ପ୍ରଥମତଃ ସରକାରଙ୍କୁ ଆମେ ଦାୟୀ ରଖିକି ଏତିକି କହିବୁ ଯେ ସମ୍ପୂର୍ଣ୍ଣ ଭାବରେ ଲଲିପପ୍ ଦେଖେଇକି ପୂର୍ବ ସରକାର ଯେଭଳି ଚାଲିଥିଲେ, ବର୍ତ୍ତମାନ ମୋହନ ସରକାର ମଧ୍ୟ ଯିଏ ଆମ ପାଇଁ ପ୍ରତିବାଦ କରିଥିଲେ ଆସେମ୍ବଲିରେ, ଆଜି ସେ ମଧ୍ୟ ପୋଷ୍ଟରେ ପହଞ୍ଚିଲା ପରେ ସେ ବି ଆମକୁ ଭୁଲି ଯାଇଛନ୍ତି ଏବଂ ଯେତେ ଥର ଲୋୟର ପିଏମଜିରେ ଆମେ ବସିଛୁ, ଦେଖା ମଧ୍ୟ କରିନାହାନ୍ତି।
କଣ ଲାଗୁଛି, ଯୋଉ ନେତାଙ୍କୁ ଆପଣ ସମର୍ଥନ ଦେଇଥିଲେ, ଆଜି ସେଇ ନେତା ଆପଣ କଥା ଶୁଣୁନାହାନ୍ତି, ଆପଣ ଆଦର୍ଶ
ସଂସ୍କାର ବିହୀନ ଭଳି ଲାଗେ। ଯେଉଁମାନଙ୍କର କଥା ଦେଇକିରି କଥା ରଖନ୍ତି ନାହିଁ, ସେମାନଙ୍କୁ ଆମେ ପ୍ରକୃତ ସମ୍ମାନ ଦେବା ପାଇଁ ଇଚ୍ଛା ନୁହଁ। ଏତିକି କହିବୁ ଆମେ, ଡ୍ରାଇଭର ମାନଙ୍କର ଯେଉଁଭଳି ଉତ୍ସାହ ଥିଲା, ଯେଉଁ ଭଲ ପାଇବା ଥିଲା, ନିଶ୍ଚିତ ସେଇଟା ହାନି ହେଇଛି। ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବୁ ଯେ ପ୍ରଭୁ ମୋହନ ମାଝୀଙ୍କ ସରକାରଙ୍କୁ ଯେ କୌଣସି ପ୍ରକାର ନା କୌଣସି ପ୍ରକାର ଡ୍ରାଇଭର ମାନଙ୍କର ଦାବି ପୂରଣ କରନ୍ତୁ ଆଉ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୁଅନ୍ତୁ।
କୋଉଠି ରହିଯାଉଛି?
ଆଜ୍ଞା, କୌଣସି ପ୍ରକାର ସାହାଯ୍ୟ ସହଯୋଗ ତ ଛାଡ଼ନ୍ତୁ, ଡ୍ରାଇଭର ଭାଇମାନେ ଯୋଉଠି ରାସ୍ତାଘାଟରେ ମାଡ଼ ଖାଉଛନ୍ତି, କୌଣସି ପାର୍କିଂ ସୁବିଧା ନାହିଁ, କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଡ୍ରାଇଭର ମାନେ ବହୁତ ଅବହେଳିତ ହିସାବରେ ରହୁଛନ୍ତି। ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଆଇନ ନାହିଁ। ତ ସେଥିପାଇଁ ଆମେ ସରକାରଙ୍କୁ ପ୍ରାର୍ଥନା କରିଥିଲୁ ଯେ ଡ୍ରାଇଭରମାନଙ୍କ ପାଇଁ କିଛି ନୂଆ ଆଇନ କରାଯାଉ, ଯୋଉଟା ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। ତ ସେଥିରୁ ବି ବଞ୍ଚିତ ରଖିଲେ, ଦେଖା ମିଳିବା ବି କଷ୍ଟ ହେଇଗଲା। ତେଣୁକରି ରାଜ୍ୟ ଆଉ ଜିଲ୍ଲା, ଆମ କଟକ ସହର ସମ୍ପୂର୍ଣ୍ଣ ତ ଇଏ ତରଫରୁ ଆମେ ଏତିକି ଦାବି ରଖୁଛୁ ଯେ ଆମର ଦାବି ଗୁଡ଼ିକୁ ଭଲରେ ଭଲରେ ମାନି ନିଅନ୍ତୁ, ନହେଲେ ନାହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ିକି ଆମେ ବସିବୁ, ଅନ୍ୟ ଗାଡ଼ିମାନଙ୍କୁ ମଧ୍ୟ ବୁଝେଇବୁ।
ଆପଣଙ୍କର ଧାରଣା ପାଇଁ ଯୋଉ ସାଧାରଣ ଜନତା ହଟହଟା, ଏଥିପାଇଁ ଦାୟୀ କିଏ ରହିବ?
ଆଜ୍ଞା, ସାଧାରଣ ଜନତା କେବେ ବି ଅଶାନ୍ତି ହଉନାହାନ୍ତି। ଏଇଟା ଆମେ ବିଶ୍ୱସ୍ତରୀୟ ହିସାବରେ ଚିନ୍ତା କରାଯାଇପାରେ ଯେ ଯେଉଁମାନେ ଜାଣୁଛନ୍ତି ଅସୁବିଧା କ'ଣ, ବାସ୍ତବିକ ଗୋଟେ ପରିବାରରେ ଗୋଟେ ଡ୍ରାଇଭର ରହିଲେ ତା ପରିବାରକୁ ଯେଉଁ ଚଳଉଛି, ସେ ଯେଉଁ ଅସୁବିଧାରେ ପଡୁଛି, ତାକୁ ଅନ୍ୟ ଭାଇମାନେ ବୁଝିପାରିଛନ୍ତି। ସେଥିପାଇଁ ଆମକୁ ସପୋର୍ଟ କରିଛନ୍ତି, ଆସିନାହାନ୍ତି ଘରୁ। ବସ୍ ଷ୍ଟାଣ୍ଡ ମାନଙ୍କର ଫାଙ୍କା ଦେଖିବାକୁ ମିଳିଛି।
ଅତ୍ୟାବଶ୍ୟକ ସାମଗ୍ରୀ ନଉଥିବା
ଅତ୍ୟାବଶ୍ୟକ ସାମଗ୍ରୀ ହାଉଲେ ହାଉଲେ ବନ୍ଦ ହେଇଯିବ, କାରଣ ଡିଜେଲ, ପେଟ୍ରୋଲ, ସେ ଯୋଉ ଟ୍ୟାଙ୍କର ଡ୍ରାଇଭର ମାନେ, ସେମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ମାଲିକ ସଂଘ ମାନେ ଅଛନ୍ତି, ବସ୍ ଓନର ମାନେ ଅଛନ୍ତି।
ସେମାନଙ୍କୁ ଆମେ ବାଦ ଦେଇଛୁ?
ନା ଆଜ୍ଞା, ସମସ୍ତେ ଆମ ସହିତ ମିଶିକି ଅଛନ୍ତି। ଆଜି କେବଳ ପ୍ରାରମ୍ଭ, ଆଗକୁ ନିଶ୍ଚିତ ଏହାର ରଣକୌଶଳ ଏବଂ ଯୁଦ୍ଧ ଶୈଳୀ ଅଧିକା ବଢିବ। ଆଉ ସେଥିପାଇଁ ସରକାର ଦାୟୀ। ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଯଦି ସରକାର ମାନି ନିଅନ୍ତି ତ ନିଶ୍ଚିତ ଆମେ କୃତଜ୍ଞ ରହିବୁ, ଅନ୍ୟଥା ରାଜ୍ୟ ଜିଲ୍ଲା ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ତାଙ୍କୁ ପରିବେଷଣ କରିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।